ଆଜି ଭିଡ଼ିଓଟି ଆରମ୍ଭ ହେଉଛି। ଆଉ ଆଜି ହେଉଛି ପବିତ୍ରୀ ସାବିତ୍ରୀ ଅମାବାସ୍ୟା। ଆଉ ହାତରେ ମେହେନ୍ଦି, ଚୁଡ଼ି ସବୁ କିଛି ଲଗେଇକିନା ଅଧା ଅଧୁରା ପ୍ରିପାରେସନ୍ ହେଇଛି। ଆଉ ହଁ, ମୁଁ କହିବା ଭୁଲି ଯାଇଛି ଭିଡ଼ିଓଟି ଆରମ୍ଭ କରିବା ପାଇଁ। ସୋ ହାଇ, ହ୍ୟାଲୋ, ନମସ୍ତେ, welcome to the channel. ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ମୋର ମେହେନ୍ଦି କେମିତି କ'ଣ ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କହିବେ। ଏଇଟା ହେଉଛି ମୋର ଚୁଡ଼ି। ଆଉ ରୁହନ୍ତୁ, ଆପଣଙ୍କୁ ଲେଫ୍ଟ ସାଇଡ଼୍ର ବି ମୁଁ ଦେଖାଉଛି। ଏଇଟା ଲେଫ୍ଟ ସାଇଡ଼୍ ଚୁଡ଼ି। ଆଉ ଆଜି ତ ହେବ ପୂଜାପୂଜି, ଫାଷ୍ଟିଂ ଅଛି। ଦେଖାଯାଉ ଆଗକୁ କ'ଣ କିଛି ବିତୁଛି, ଦେଖାଉଛି ମୁଁ। ଆଉ ମୁଁ ରୋଷେଇ ବଗେରା ସବୁ ସାରିଦେଲିଣି। ଆଉ ଲଞ୍ଚରେ କ'ଣ ବନା ହେଇଛି ମୁଁ ଦେଖାଉଛି। ଭାତ, ତାପରେ ଏପଟେ ବନା ହେଇଛି ଏଇଟା ଡାଲି, ଏଠି ଏଇଟା ଶାଗ ଭଜା, ଏପଟେ ଘାଣ୍ଟ ତରକାରୀ, କୁନ୍ଦୁରୁ ଆଳୁ ଭଜା। ଆଉ ଏପଟେ ବୋଉ ଥାଳିରେ ସଜେଇ ଦେଇଛି ସବୁ ପୂଜା ପାଇଁ। ଖାଲି ବାସ୍ ନଡ଼ିଆଟା ରଖାହବ। ତା ପାଇଁ ଗୋଟେ ଥାଳି, ମୋ ପାଇଁ ଗୋଟେ ଥାଳି, ସବୁ ସଜେଇ ଦେଇଛି। ଏବେ ପୂଜା ସାରିକି ପଳେଇ ଆସିଲି। ଆଉ ଏତେ ହଡ଼ବଡ଼ିରେ ଗଲି ଯେ ଲାଷ୍ଟରେ ମୁଁ କିଛି ଆଉ ଭିଡ଼ିଓ ବନେଇନି, ମାନେ ଠିକ୍ରେ ମୁଁ ଦେଖେଇ ନଥିଲି ମୋର ଗେଟଅପ୍। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ଯାଉଛି। ଆସିକି ପହଞ୍ଚି ଯାଇଛନ୍ତି ଆଜି ସକାଳୁ ସକାଳୁ ମୋର ସତ୍ୟବାନ। ଆଉ ମୁଁ ଆଙ୍କର ମୁହଁ ଦେଖେଇନି ସକାଳରୁ କ'ଣ ହୁଁ। ଆଉ ପୂଜା ତ ସାରିକି ପଳେଇ ଆସିଲେଣି। ଭୋକ ଲାଗୁନି, କିନ୍ତୁ ବହୁତ ଜୋରେ ଶୋଷ ଲାଗିଲାଣି। ଆଉ ଏମିତି କିଛି ମୋ ଶାଢ଼ୀଟା ମୁଁ କିଛି ବି ଦେଖେଇନି, ତରତର ହେଇକି ପଳେଇଲି ଲାଷ୍ଟରେ, ମାନେ ଟାଇମ୍ ହେଇଗଲା ସେଥିପାଇଁ। ହଉ, ଦେଖନ୍ତୁ ଆଗକୁ। ଏଇଟା ଆମର ଇଭିନିଂରେ ବନା ହେଇଛି। ଦେଖନ୍ତୁ, ଆପଣଙ୍କ ଆଡ଼େ ବନା ହୁଏ କି ନାହିଁ କହିବେ। ଯେଉଁ ମୁଗ ଡାଲି, ତାକୁ ଏଇଟା ଭିଜେଇକିନା ରଖା ହେଇଥାଏ। ଏଇଟା ସିଝେଇକି ନଡ଼ିଆ ସବୁ ପକେଇକିନା ଏଇଟା ଖିଆଯାଏ। ଆଉ ସିଝା ହେଇଗଲା। ସିଦ୍ଧି ମ୍ୟାଡ଼ାମ୍, ସିଦ୍ଧି ମ୍ୟାଡ଼ାମ୍, ଦଉନ ବା କ'ଣ ବା? ସିଦ୍ଧି ମ୍ୟାଡ଼ାମ୍, ବାସ୍ ଖାଉ ପରା। ସମୟ ଆସିକି ଏବେ ହେଇଗଲାଣି ରାତି। ଆଉ ଆମେ ଆଜି ଆସିଛୁ ଛାତ ଉପରକୁ।
ତାଙ୍କେ ବାପା ଝିଅଙ୍କର କ'ଣ ବଲ୍ ଖୋଜାଖୋଜି ଚାଲିଛି ଆଉ ମୁଁ ବସିଛି ଏଠି। ଭିଡ଼ିଓ କିଛିଟା ଅଛି, ଏଡ଼ିଟିଂ ମାନେ କରିବା ପାଇଁ ଅଛି। ମାନେ ଏଇ ବ୍ଲଗ୍ ଆସିଲା ବେଳକୁ ଆହୁରି ବହୁତ ଟାଇମ୍ ଲାଗିବ ଲାଗୁଛି କି ମୁଁ ପକେଇଦେବି ୟା ପରେ ପରେ, ମୋତେ ଜଣା ନାହିଁ ମୁଁ କେତେବେଳେ ମାନେ ୟାକୁ ଏଡ଼ିଟ୍ କରିବି, ୟାକୁ କେତେବେଳେ ପକେଇବି। ଆଉ ଆମେ ହୀରାକୁଦରେ ମାନେ ଅଲଗା ସବୁ ଜାଗା ବୁଲାବୁଲି କରିଥିଲୁ, ସେଇଗୁଡ଼ାକର ବି ମାନେ ଆହୁରି ମାନେ ଏଡ଼ିଟ୍ କରିନେଇକି ପକେଇ ହେଉନି, ସମୟ ହେଉନାହିଁ। ଆଉ ଏଇଟା ଦେଖାଯାଉ, ମୁଁ ୟାକୁ ମାନେ ୟା ପରେ ପରେ ମାନେ ପକେଇବି କି ଆଉ ଅଲଗା ଟାଇମ୍ ଲାଗିବ, ଦେଖାଯାଉ। ଆଉ ତ ଛାତରେ ତ ବସିଛୁ, ଟିକେ ବୁଲାବୁଲି କରିସାରିଲୁଣୁ ଆଉ ବସିଛୁ, ଯାଉଛୁ ଏବେ ତଳକୁ ଯିବୁ। ଚାଲନ୍ତୁ ଯିବା। ଆଉ ଆମେ ଏବେ ବାହାରିଲୁ ପୁରୀ, ପୁରୀ ଅଭିମୁଖେ ଚାଲିଲୁ।
ମତେ ଜାଣିଥିବେ ସବୁ।
ମୋତେ ହଡ଼ବଡ଼ିରେ ମାନେ 5-6 ଘଣ୍ଟାର ସଂଘର୍ଷ ପରେ ଆମେ ପହଞ୍ଚିଗଲୁ ଭୁବନେଶ୍ୱର।
ଯାଉଛି, ସାମାନ ଗୁରା ଧରି ଯାଉଛି।
କୋଉଠି ଅଛି ସେ? ଆମେ ବାହାରିଲୁ ଆଉ ଗୋଟେ ବସ୍ରେ ପୁରୀ ପାଇଁ। ମୋତେ ବିରକ୍ତ ଲାଗିଲାଣି ଗାଡ଼ିରେ ବସି ବସି। ଅନ୍ ହେଲା ବେଳକୁ ସେମାନେ।
କି ରାଗ।
ନାଇଁ, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ରୁମ୍। ଆଉ ଆମେ ଯିବୁ ହଡ଼ବଡ଼ିରେ ମନ୍ଦିର ଦର୍ଶନ କରିବା ପାଇଁ। ହଁ, ଯେଉଁ ଫାଷ୍ଟ।